ଏବେ ଆସନ୍ତୁ ଜାଣିବା ଏ ଜାଗାକୁ ଆମେ ଇମେଜ୍ କେମିତି ଆଣିବା ବା ଚିତ୍ର କେମିତି ଆଣିବା। ଚିତ୍ର ଆଣିବା ପାଇଁ ଫାଇଲରେ କ୍ଲିକ୍ କରନ୍ତୁ, ପ୍ଲେସ୍ରେ କ୍ଲିକ୍ କରନ୍ତୁ। ପ୍ଲେସ୍ରେ କ୍ଲିକ୍ କଲେ ଏଇ ପ୍ଲେସ୍ର ଡାଇଲଗ୍ ବକ୍ସ ଆପଣ ଏଠି ଦେଖିବେ। ତ ଆପଣ ଯେଉଁ ଜାଗାରେ ଗୋଟେ ଇମେଜକୁ ରଖିଥିବେ କିମ୍ବା ଲୋଗୋ ଫୋଲ୍ଡରକୁ ରଖିଥିବେ, ଏଠି ଶୋ କରିବ। ଏଇ ଯେଉଁ ଲୁକ୍ ଇନ୍ ଅଛି, ଏଇଠି ଆପଣ ଅନ୍ୟ ଜାଗାରେ କ୍ଲିକ୍ କରିପାରନ୍ତି, ଡି ଡ୍ରାଇଭ୍ରେ କିମ୍ବା ଇ ଡ୍ରାଇଭ୍ରେ କିମ୍ବା ଏଫ୍ ଡ୍ରାଇଭ୍ରେ, ଆପଣ ଯେଉଁଠି ବି ରଖିଛନ୍ତି ସେ ଜାଗା ଏଠୁ ସିଲେକ୍ସନ୍ କରିବେ। ତ ମନେ କରନ୍ତୁ ମୁଁ ଏଇ ଚିତ୍ର ରଖିଛି, ଆହୁରି ୟା ତଳେ ମଧ୍ୟ ଅନେକ ଗୁଡ଼ିଏ ମୁଁ ଚିତ୍ର ରଖିଛି, ବାହାଘର ଚିତ୍ର। ତ ମୁଁ ମନେ କରନ୍ତୁ ଏଇଟାକୁ ଆଣିବି, ତ ଏଇଟାକୁ ସିଲେକ୍ଟ କରୁଛି, ଏଠି ଓପନରେ କ୍ଲିକ୍ କରୁଛି। ଓପନରେ କ୍ଲିକ୍ କଲା ପରେ ଆପଣଙ୍କର ମାଉସ୍ର ପଏଣ୍ଟରଟା ଏଇଭଳି ଦେଖାଯିବ। ତ ଏବେ ମୁଁ କ'ଣ କରୁଛି ନା କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରୁଛି, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି, ଚିତ୍ରଟି ଏବେ ପଳେଇ ଆସିଲା। ତ ଏବେ ଏହାକୁ ଛୋଟ କରିବା ପାଇଁ କ'ଣ କରୁଛି ନା ୟାକୁ ସିଲେକ୍ଟ, ୟା ଉପରେ ଏଇ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ଚିତ୍ର ଉପରେ କ୍ଲିକ୍ କରୁଛି, ଏ ମଝିରୁ ହଉ କିମ୍ବା କଣରୁ ହଉ ଯେକୌଣସି ଗୋଟେ ଜାଗାରୁ ଟାଣି ଛୋଟ କରିଦେଉଛି। ଯେତେବେଳେ ଆପଣ ଛୋଟ କିମ୍ବା ବଡ଼ କରିବେ, ମନେ ରଖିଥାନ୍ତୁ କିବୋର୍ଡ଼ରେ ସିଫ୍ଟ ବଟନ୍ ଧରିକିରି ବଡ଼ ଛୋଟ କରିବେ, ସେଇଟା ସମାନ୍ତରାଳ ଭାବରେ ସମାନ ଭାବରେ ସବୁଆଡ଼ୁ ବଡ଼ କିମ୍ବା ଛୋଟ ହେଇ ହେଇ ଚାଲିବ। ତ ଇଏ ଗୋଟେ ଚିତ୍ର ଆସିଲା। ତ ସେହିପରି ମୁଁ ଆଉ ଗୋଟେ ଚିତ୍ର ଆଣିବା ପାଇଁ ଚାହୁଁଛି, ତେଣୁ ଫାଇଲରେ କ୍ଲିକ୍ କରୁଛି, ପ୍ଲେସ୍ରେ କ୍ଲିକ୍ କରୁଛି। ଏଠି ମନେ କରନ୍ତୁ ମୁଁ ଆଉ ଅନ୍ୟ ଗୋଟେ ଚିତ୍ର ରଖିଛି, ଏଇ ନମସ୍କାର ଚିତ୍ରକୁ ଆଣିବା। ତ ୟାକୁ ସିଲେକ୍ଟ କରୁଛି, ଓପନରେ କ୍ଲିକ୍ କରୁଛି। ତ ଏବେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି। ତ ଇଏ ଗୋଟେ ଚିତ୍ର ହେଇଗଲା, ଦୁଇଟା ଚିତ୍ର ଏଠି ରହିଲା। ତ ଏବେ ଆଉ ଏ ଯେଉଁ ଜାଗା ଫାଙ୍କା ରହିଲା, ତ ସେଠି ଆମେ କିଛି ଚିତ୍ର ଦେଇଦେବା। ତେଣୁ ଫାଇଲରେ କ୍ଲିକ୍ କରନ୍ତୁ, ପ୍ଲେସ୍ରେ କ୍ଲିକ୍ କରନ୍ତୁ। ଏଠି ମନେ କରନ୍ତୁ ମୁଁ ଏଇ ଚିତ୍ରଟା ସିଲେକ୍ଟ କରୁଛି, ଏଠି ଓପନରେ କ୍ଲିକ୍ କରୁଛି, ତାପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି। କିନ୍ତୁ କିବୋର୍ଡ଼ରେ ସିଫ୍ଟ ବଟନ୍ ଧରିଲେ ଆପଣ ସମାନ ଭାବରେ ଚିତ୍ରଟା ଆସିଯିବ। ତାପରେ ମୁଁ ଆଉ ଅନ୍ୟ ଚିତ୍ର ଯଦି କିଛି ଏଇ ଭେନ୍ୟୁ ପାଖରେ ମନେ କରନ୍ତୁ ମୁଁ ଆଉ କିଛି ରଖିବି, ତ ଫାଇଲରେ କ୍ଲିକ୍ କରୁଛି, ପ୍ଲେସ୍ରେ କ୍ଲିକ୍ କରୁଛି, ଏଠୁ ମୁଁ ଚିତ୍ର ମଧ୍ୟ ଦେଇପାରିବି। ମନେ କରନ୍ତୁ ମୁଁ ଏଠି ଏଇ କଳସ ଚିତ୍ରକୁ ବାଛୁଛି, ଏଠି ତାକୁ ସିଲେକ୍ଟ କରୁଛି, ଓପନରେ କ୍ଲିକ୍ କରୁଛି, ଏଇଠି ଥୋଇ ଦେଉଛି। ତ ଇଏ ହେଲା ଓଭରଅଲ୍ ଗୋଟେ ଡିଜାଇନ। ତାପରେ ଆମେ ଆସନ୍ତୁ ଜାଣିବା ଏଇ ଯେଉଁ ପ୍ରୋଗ୍ରାମ ଲେଖା ହେଇଛି, ରିସିପସନ୍ ଲେଖା ହେଇଛି, ଭେନ୍ୟୁ ଲେଖା ହେଇଛି, ତ ଆକୁ ଆମେ ରିଭର୍ସରେ କେମିତି ରଖିବା। ରିଭର୍ସର ଅର୍ଥ ହେଉଛି ଏହା ଉପରେ ଆମେ ଗୋଟେ କଳା ବକ୍ସ ପକେଇବା ଆଉ ଏ ଅକ୍ଷର ଗୁଡ଼ାକ ଯେମିତି ଆମକୁ ଧଳା ଦେଖାଯିବ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ମୁଁ କ୍ଲିକ୍ କରି ଗୋଟେ ରେକ୍ଟାଙ୍ଗଲ ୟାରି ମାପର ତିଆରି କରୁଛି। ତ ଏଇଟାକୁ ମୁଁ ଏବେ କଲର୍ ଫିଲ୍ କରିବି। କଲର୍ ଫିଲ୍ କରିବା ପାଇଁ କଲର୍ ପ୍ୟାଲେଟ୍ ଶୋ କରିବା ପାଇଁ ପଡ଼ିବ। ତେଣୁ ଆକୁ ମୁଁ କ୍ଲିକ୍ କରୁଛି, ଏଠି ସିଲେକ୍ଟ କରିଦେଉଛି, ତାପରେ ୱିଣ୍ଡୋରେ କ୍ଲିକ୍ କରୁଛି, ଶୋ କଲର୍ରେ ଏଠି କ୍ଲିକ୍ କରୁଛି, ତାପରେ ଏଇଟାକୁ ସିଲେକ୍ଟ କରି ଏଠି ବ୍ଲାକ୍ ଫିଲ୍ କରିଦେଉଛି। ତ ଏବେ କ'ଣ ହେଲା ନା ସେଇଟା ବ୍ଲାକ୍ ଫିଲ୍ ହେଇଗଲା। ତାର ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତା ପଛରେ ଯେଉଁ ଟେକ୍ସଟ ରହିଛି ପ୍ରୋଗ୍ରାମ, ତାକୁ ଧଳା କରିବା ପାଇଁ ପଡ଼ିବ। ଧଳା ରହିଲେ କଳା ଭିତରୁ ଧଳା ଟେକ୍ସଟ ଫୁଟିକିରି ବାହାରିବ। ତେଣୁ ମୁଁ ସେତିକି କେବଳ ସିଲେକ୍ଟ କରୁଛି। ଏବେ କ'ଣ କରୁଛି ନା ଏଇ ପେପରରେ କ୍ଲିକ୍ କରିଦେଉଛି। ତ ଏବେ ଏଇଟା ରିଭର୍ସରେ ରହିଗଲା। ଏଇଟା ସମୟ ସମୟ ଏମିତି ହୁଏ ଯେ ମୁଁ ଯଦି ମିନିମାଇଜ୍ କରିକିରି ଆଉ ଥରେ ମ୍ୟାକ୍ସିମାଇଜ୍ କରିଦେଉଛି, ତାହେଲେ ଏ ଅକ୍ଷରଟା ହୁଏତ ଦେଖାଯାଇ ନପାରେ। ମୁଁ ଥରେ ଏଇଠି ମିନିମାଇଜ୍ କରିଦେଉଛି। ଦେଖନ୍ତୁ, ଏ ଭିତରେ ଯେଉଁ ଅକ୍ଷରଟା ରହିଲା ପ୍ରୋଗ୍ରାମଟା, ସେଇଟା ଦେଖା ହେଲା ନାହିଁ। ଦେଖା ନ ଯିବାର କାରଣ ହେଉଛି ଏଇ ଯେଉଁ ଧଳା ବକ୍ସଟା ଆମେ ତିଆରି କଲେ ସେଇଟା ଆଗରେ ରହିଗଲା। ତେଣୁ ଏଇ ଯେଉଁ ଧଳା ବକ୍ସଟାକୁ ଆମକୁ ପଛକୁ ଦେବା ପାଇଁ ପଡ଼ିବ। ତେଣୁ ଆକୁ ମୁଁ ସିଲେକ୍ଟ କରୁଛି, ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ଆରେଞ୍ଜରେ କ୍ଲିକ୍ କରୁଛି, ସେଣ୍ଡ ଟୁ ବ୍ୟାକ୍ରେ କ୍ଲିକ୍ କରୁଛି। ଏଇଟା ଏବେ ପଛକୁ ପଳେଇଲା। ତ ସେହି ପ୍ରୋସେସରେ ମୁଁ ଆକୁ ଏଇ ରିସିପସନକୁ ମଧ୍ୟ ରିଭର୍ସରେ ରଖିବି। ତ ଆଉ ଏଠି ରେକ୍ଟାଙ୍ଗଲ ଟାଣିବା ଦରକାର ନାହିଁ। ମୁଁ ଏଠି କ'ଣ କରୁଛି ନା ଏଇ ବକ୍ସକୁ ସିଲେକ୍ଟ କରୁଛି, ଏଡ଼ିଟ୍ରେ କ୍ଲିକ୍ କରୁଛି, କପିରେ କ୍ଲିକ୍ କରୁଛି। ଏବେ ଏଇ ଜାଗାରେ ରାଇଟ୍ କ୍ଲିକ୍ କରୁଛି, ପେଷ୍ଟରେ କ୍ଲିକ୍ କରିଦେଉଛି, ଏଟା ଆସିଗଲା। ଏଇ ରିସିପସନ୍ ଉପରେ ଏବେ ମୁଁ ଏଟା ରଖିଦେଉଛି। ଏବେ ମୁଁ କ'ଣ କରିବି ନା ସେଇ ରିସିପସନ୍କୁ ଧଳା ରଙ୍ଗ କରିବି। ତେଣୁ ୟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁ, ସରି କଲର୍ ଶୋ କରୁଛି, ଏଠି ପେପରରେ କ୍ଲିକ୍ କରୁଛି, ସେଟା ଧଳା ହେଇଗଲା। ଏଟାକୁ ମୁଁ ଏବେ କ୍ଲୋଜ୍ କରୁଛି।
ତ ଏବେ ମନେ କରନ୍ତୁ ଏଇ ଯେଉଁ ରେକ୍ଟାଙ୍ଗଲକୁ ଆମକୁ ରେକ୍ଟାଙ୍ଗଲ ଆମେ ତିଆରି କଲେ, ତା କୋଣଟା ଟିକେ ଆମେ ବଙ୍କେଇକି ରଖିବା। ତ ସେଥିପାଇଁ କ'ଣ କରିବା ନା, ମୁଁ ଆକୁ ସିଲେକ୍ଟ କରୁଛି, ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ତାପରେ ଏଠି ଯେଉଁ ରାଉଣ୍ଡେଡ୍ କର୍ଣ୍ଣର ଅଛି ଏଠି କ୍ଲିକ୍ କରୁଛି, ତାପରେ ଏଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ଏଟା ସାମାନ୍ୟ ରାଉଣ୍ଡ ହେଇଗଲା। ତ ତାକୁ ମଧ୍ୟ ସେଇ ପ୍ରୋସେସ୍ ସିଲେକ୍ଟ କରୁଛି, ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ରାଉଣ୍ଡେଡ୍ କର୍ଣ୍ଣରରେ କ୍ଲିକ୍ କରୁଛି, ଏଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତ ଆକୁ ମଧ୍ୟ ସେମିତି କରୁଛି। ରେକ୍ଟାଙ୍ଗଲଟା ସିଲେକ୍ଟ ହେଉନି, କାରଣ ସିଲେକ୍ଟ ନ ହେବାର କାରଣ ହେଉଛି ଆମେ ଯେଉଁ ଟେକ୍ସଟଟା ଅଛି ସେ ଟେକ୍ସଟଟା ପ୍ରଥମେ ରହିଯାଉଛି, ଟେକ୍ସଟ ପଛରେ ସେ ବକ୍ସଟା ଅଛି। ତେଣୁ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ କରିବେ, ଏବେ ରେକ୍ଟାଙ୍ଗଲ ଉପରେ କ୍ଲିକ୍ କରିବେ, ଏଇଟା ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା, ଏଲିମେଣ୍ଟ ମେନୁରେ କ୍ଲିକ୍ କଲି, ରାଉଣ୍ଡେଡ୍ କର୍ଣ୍ଣର ଏଠି କ୍ଲିକ୍ କରୁଛି, ଓକେ। ଏବେ କ'ଣ କରିବା, ନେକ୍ସଟ ଭିଡ଼ିଓ ଦେଖନ୍ତୁ।